ଲାଇଫ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପାଇ ଭୁବନେଶ୍ୱର ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ବିମାନବନ୍ଦରରୁ ନବୀନ ନିବାସ ଯାଏଁ ରୋଡ ଶୋ। ବିରୋଧୀ ଦଳ ନେତା କହିଲେ କିଣା ଆୱାର୍ଡ, ସୁର କହିଲେ ଲୋକପ୍ରିୟତା କମିଲାଣି ତେଣୁ ଆୟୋଜନ। ନବୀନଙ୍କୁ ଆୱାର୍ଡ ଓ ରାଲି ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ମହିଳା ସୁରକ୍ଷାରେ ରାଜ୍ୟ ସରକାରଙ୍କ ବିଫଳତା ପ୍ରସଙ୍ଗ ଉଠାଇ ରାଜଭବନ ଆଗରେ ବିଜେପିର ବିକ୍ଷୋଭ। ବିଜେଡି କହିଲା ବିରୋଧୀଙ୍କ ଦେହରେ ଯାଉନି ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ରାଜଧାନୀରେ ସମର୍ଥକଙ୍କ ଭିଡ଼। ସହରରେ ଟ୍ରାଫିକ୍ ଜାମ୍, ବିଭିନ୍ନ ଛକରେ ଗାଡ଼ିର ଲମ୍ବା ଲାଇନ୍। ଗୁରୁତର ରୋଗୀଙ୍କୁ ଆଣିବାକୁ ଯିବାବେଳେ ଭିଡ଼ରେ ଫସିଲା ଆମ୍ବୁଲାନ୍ସ। ଏୟାରପୋର୍ଟକୁ ଚାଲି ଚାଲି ଗଲେ ଯାତ୍ରୀ। 24 ପାଇଁ ବିଜେପିର ରଣନୀତି। ପ୍ରଭାରୀ ସୁନୀଲ ବଂଶଲଙ୍କ ଉପସ୍ଥିତିରେ ହେଲା ଦଳର କୋର କମିଟି ବୈଠକ। 3 ମାସ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ରାଜ୍ୟର 37,000 ବୁଥରେ ହେବ ଆନ୍ଦୋଳନ। 13, 14 ଓ 15ରେ ପୁରୀରେ ପ୍ରଶିକ୍ଷଣ ଶିବିର। 29ରେ ଆସିବେ ରାଷ୍ଟ୍ରୀୟ ସଭାପତି ନଡ୍ଡା। ପ୍ରବଳ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ। ସହରର ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି, ଗାଡ଼ି ଚଳାଚଳ ପ୍ରଭାବିତ। ଅଫିସ ଯିବା ପାଇଁ ଟ୍ରାକ୍ଟର ଉପରେ ଭରସା କରୁଛନ୍ତି IT କର୍ମଚାରୀ। ଖରାପ ପାଗ ଓ ବର୍ଷା ଯୋଗୁଁ ଏୟାରପୋର୍ଟରେ ବିମାନ ଉଡ଼ାଣରେ ବିଳମ୍ବ। ଦିଲ୍ଲୀ ଅବକାରୀ ନୀତି ସ୍କାମ୍ ଲିଙ୍କରେ 30ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଦିଲ୍ଲୀ, ମୁମ୍ବାଇ, ଗୁରୁଗ୍ରାମ, ଲକ୍ଷ୍ନୌ ଆଦି ସହରରେ ଚାଲିଛି ଚଢ଼ାଉ। ପୂର୍ବରୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ଓ ବ୍ୟାଙ୍କ ଲକର ଯାଞ୍ଚ କରିସାରିଛି ସିବିଆଇ। ବାଂଲାଦେଶରେ ଭାରତ କରିବ ଥର୍ମାଲ ପାୱାର ପ୍ଲାଣ୍ଟ। ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଂଲା ପିଏମ୍ ହାସିନାଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ପରେ ଦୁଇ ଦେଶ ମଧ୍ୟରେ 7 ରାଜିନାମା ସ୍ୱାକ୍ଷରିତ। ରେଲୱେ ଓ IT କ୍ଷେତ୍ରରେ ସହଯୋଗ ସହ ବନ୍ୟା ନିୟନ୍ତ୍ରଣ ପାଇଁ ଦୁଇ ଦେଶ ସହମତ।